ମାଛ ଧରିବାର ଦୃଶ୍ୟ ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ସୁନ୍ଦରା ନଦୀ ବନ୍ୟା ଜଳରେ ବିପୁଳ ପରିମାଣରେ ମାଛ ବାହାରିଛନ୍ତି। ଆଉ କୋମନା, ଖରିଆର ଆଉ ତରବୋଡ଼ରେ ଲୋକଙ୍କର ଭିଡ଼ ଆପଣଙ୍କୁ ଚକିତ କରିଦେବ। ତିଖାଲି ଡ୍ୟାମର ଗେଟ୍ ଖୋଲିବା ପରେ ଉପର ମୁଣ୍ଡରୁ ବହି ଆସୁଛି ବହୁ ପରିମାଣର ମାଛମାନେ। ତେବେ କୋମନା ଅଞ୍ଚଳରେ କୁଇଣ୍ଟାଲ କୁଇଣ୍ଟାଲ ମାଛ ଧରାଯାଉଥିବାର ଦେଖିବାକୁ ମିଳିଛି। ନଦୀରେ ବନ୍ୟା ଜଳ ଆସିଛି, ତାପରେ ମାଛ ମାନେ ଯେହେତୁ ବାହାରିଛନ୍ତି, ତେଣୁ ମାଛ ଧରିବା ପାଇଁ ଲୋକମାନଙ୍କ ଭିତରେ ଏକ ପ୍ରକାର ପ୍ରତିଯୋଗିତା ମଧ୍ୟ ଦେଖିବାକୁ ମିଳୁଛି। ତେବେ କିଏ ଜାଲ ପକେଇ ତ କିଏ ବାଡ଼ିରେ ମାଛକୁ ଧରୁଥିବାର ଦେଖିବାକୁ ମିଳୁଛି। ସୁଯୋଗକୁ କେହି ହାତଛଡ଼ା କରୁନାହାନ୍ତି। ନଦୀରେ ଅଧିକ ପରିମାଣରେ ମାଛ ଧରାପଡ଼ୁଥିବାରୁ ବଜାରରେ ମଧ୍ୟ ଦର ଅଚାନକ ହ୍ରାସ ପାଇଯାଇଛି। ସାଧାରଣ ଦିନରେ ଯେଉଁ ମାଛ କିଲୋ ପ୍ରତି ପ୍ରାୟ 200 ଟଙ୍କାରେ ବିକ୍ରି ହେଉଥିଲା, ବର୍ତ୍ତମାନ ସେଇ ମାଛ କେବଳ 40ରୁ 50 ଟଙ୍କାରେ କିଲୋ ପିଛା ବିକ୍ରି ହେଉଛି। ଏଭଳି କମ୍ ଦରରେ ମାଛ ମିଳୁଥିବାରୁ ଲୋକମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଲଗାଣ ବର୍ଷା ପରେ ନଦୀ ବନ୍ୟା ଜଳରୁ ଏମିତି ମାଛ ଧରିବାର ଦୃଶ୍ୟ ଚର୍ଚ୍ଚାର ବିଷୟ ହୋଇଛି। ଆପଣ ଦେଖୁଛନ୍ତି କେତେ ସଂଖ୍ୟାରେ ଲୋକମାନେ ନଦୀ କୂଳରେ ମାଛ ଧରିବାରେ ଲାଗି ପଡ଼ିଛନ୍ତି।
ଏଟା କୋଉ ନଦୀରେ ଆସି ମାଛ ଧରୁଛ?
ଏଟା ଇନ୍ଦ୍ର ନଦୀ।
କେମିତି କେମିତି ମାଛ ପଡୁଛି କହିଲ ଟିକେ?
ମାଛ ବହୁତ ପ୍ରକାର ପଡୁଛି ଆମର, ରୋହି ପଡୁଛି, ଭାକୁର ପଡୁଛି, ଆଉ ତା ସାଙ୍ଗରେ ବଳିଆ ପଡୁଛି, ଆଉ ତାପରେ ସେର୍ନା ପଡୁଛି, ଆଉ ବହୁତ ପ୍ରକାର ମାଛ ଅଛି।
କେତେ କିଲୋ ଧରିଲନ?
ଏବେ 60-70 କିଲୋ ଧରିଛୁ। 10ଟା ବେଳେ ଆସିଥିଲୁ, ଆଉ 10ଟା ବେଳେ ଏବେ 4ଟା ବେଳେ ଘରକୁ ଯିବା। ଆଉ ବାକି ଅଛନ୍ତି ତାଙ୍କର ଯେଉଁ ଜାଲ ଅଛି, ବାକି ଲୋକ ଅଛନ୍ତି।
କିଲୋ କେତେ ଲେଖା ବିକୁଛ?
ରେଟ୍ କମ୍।
କିଲୋ କେତେ ବିକୁଛ?
40 ଟଙ୍କା ବିକୁଛନ୍ତି।
କେତେ କିଲୋ ବିକିଲଣି ଆଜି?
ଆଜି ଆମେ ତ ବିକିନି, 30 କେଜି ଯାଏ ବିକି ଦେଇଛୁ ଆଉ।
କେମିତି କେମିତି ମାଛ ପଡୁଛେ?
ଏଇଟା ତ ଲାଗୁଛି ଆଜ୍ଞା ଗୋଟେ ଗୋଟେ।
କାଣା କାଣା ମାଛ ଲାଗୁଛେ?
ରୋହି ମାଛ ଲାଗୁଛେ ଆଉ ଡଙ୍ଗାଲି।
ଡଙ୍ଗାଲି। କେତେ ମାଛ ଦେଲନ?
ମାଛ ବେଶୀ ନି ଦେବାର ଆଜ୍ଞା, 5 40 କେଜି ବାରି।
ବିଜୟ ସାଇସ୍ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଏ ବାବଦରେ ଦେବା ପାଇଁ। ବିଜୟ, ଇଏ ଯେଉଁଭଳି ଭାବରେ ମାଛ ଧରିବାକୁ ପ୍ରତିଯୋଗିତା ଦେଖିବାକୁ ମିଳିଛି, ଗୋଟେ ନିଆରା ଦୃଶ୍ୟ। ସାଧାରଣତଃ ଗାଁ ଗଣ୍ଡାରେ ଯେତେବେଳେ ବନ୍ୟା ପାଣି ଆସେ, ନଦୀ ନାଳରେ ଲୋକମାନେ ମାଛ ଧରିବାକୁ ଆସନ୍ତି, କିନ୍ତୁ ଏତେ ସଂଖ୍ୟାରେ ଲୋକମାନେ ମାଛ ଧରୁଛନ୍ତି, ଇଏ ଗୋଟେ ନିଆରା ସେଠି ଦୃଶ୍ୟ ସୃଷ୍ଟି ହୋଇଥିଲା ଯାହା ଦେଖିବାକୁ ମିଳିଛି ନୂଆପଡ଼ାରେ।
କେତେ ହେଲା ଆର୍ କେତେ ଦୁଇଟା ହେଲା ପାରେ କେ।
ହଁ ଉଦିତ, ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ମୁଖ୍ୟତଃ କୋମନା ବ୍ଲକ କଥା କହିବି। କୋମନାକୁ ଲାଗି ଯେଉଁ ଅଛି ଉଦନ୍ତୀ ଆଉ ସୁନ୍ଦର ନଦୀ ପ୍ରବାହିତ ହେଇଛି, କୋମନା ଦେଇକି ଯେଉଁ ଯାଇଛି। ଏଥର ଗୋଟେ ଯେଉଁ ଲଘୁଚାପ ଜନିତ ଯେଉଁ ବର୍ଷା ଲାଗି ରହିଥିଲା, ଗତ 3ରୁ 4 ଦିନ ଧରି ନୂଆପଡ଼ା ଜିଲ୍ଲାରେ ଲାଗି ରହିଥିଲା, ଯଦ୍ୱାରା କି ଏଇ ଯେଉଁ ନଦୀ ଉଦନ୍ତୀ କହିବି ଆଉ ଯେଉଁ ସୁନ୍ଦର ନଦୀ ଅଛି, ଯେଉଁଠି ସଙ୍ଗମ ସ୍ଥଳ ଏ ଯେଉଁ ଲୋରେନ୍ଦ୍ର ଜଳସେଚନ ପ୍ରକଳ୍ପ ଅଛି, ଏଇ ଯେଉଁ ସଙ୍ଗମ ସ୍ଥଳର ଯେଉଁ ପାଣିଟା ହଠାତ୍ ଯେଉଁ ଚାଲି ଆସିଥିଲା, ଏଟା ଦ୍ୱାରା ଯେଉଁ ପାଣି ଆଖପାଖ ଯେଉଁ ଶାଖା ନଦୀ ଯେଉଁ କୁହାଯାଉଛି ସୁନ୍ଦର ନଦୀର ଯେଉଁ କୋମନା ପାର୍ଶ୍ୱ ଦେଇ ଯେଉଁ ନଦୀ ନାଳ ଯେଉଁ ବହି ଯାଉଛି, ଏଥିରେ ପ୍ରବଳ ଆଜି ମାଛ ଦେଖିବାକୁ ମିଳିଥିଲା। ଯଦ୍ୱାରା କି ଏଠିକାର ସ୍ଥାନୀୟ ଲୋକମାନେ ଯେମିତି ଶୁଣିବାକୁ ପାଇଥିଲେ, ମାଛ ନଦୀକୁ ଚାଲି ଆସିଛି, ଚାଷ ଜମିମାନଙ୍କୁ ଚାଲି ଆସିଛି ଶୁଣିବାରୁ ଆଖପାଖ ସମସ୍ତ ପିଲାଠାରୁ ବୁଢ଼ା ସମସ୍ତେ, ମହିଳା ସମସ୍ତେ, କିଏ ଜାଲ ଧରି ମାଛ ମାରୁଛି, କିଏ ଠେଙ୍ଗା ବାଡ଼ି ଧରି ମାଛ ମାରୁଛି, କିଏ କନା ଗୁଡ଼େଇ ମାଛ ମାରୁଛନ୍ତି। ବିଭିନ୍ନ କିସମରେ ଲୋକ ଯେମିତିକି ଗୋଟେ ପ୍ରକାର ପ୍ରତିଯୋଗିତା ହେଉଛି, ଚାରିଆଡ଼େ ଲୋକଙ୍କ ଯେଉଁ ଗହଳି ଦେଖିବାକୁ ମିଳିଥିଲା। ସୁନ୍ଦର ନଦୀ ଏ ଯେଉଁ ନାଲାରେ ବହୁତ ସଂଖ୍ୟାରେ ଲୋକ ଆଜି ପ୍ରବଳ ଜନଗହଳି ଲାଗିଥିଲା। ଆଉ ଲୋକ କିଏ 50 କେଜି ତ କିଏ କୁଇଣ୍ଟାଲ ମାଛ ଲୋକ ନେଇକି ଘରକୁ ନେଉଛନ୍ତି, ତ କିଏ ପାଖରେ ଯେଉଁ ଶସ୍ତା ଦରରେ ଯେଉଁ 200 କିଲୋ ମାଛ କେଜି ରହିଥିଲା, ଲୋକ 50 ଟଙ୍କା ଦରରେ ବିକିଲେ, ଏବେ 40 ଟଙ୍କା ମଧ୍ୟ ହେଇଯାଇଛି, ଆହୁରି 30 ଟଙ୍କା ମଧ୍ୟ ହେବାର ଯେଉଁ ସମ୍ଭାବନା ରହିଛି। ଏପରି ସମସ୍ତ ଗାଁ ଗାଁରେ ଘରେ ଘରେ ଗୋଟେ ପ୍ରକାର ମାଛ ପସରା ଲାଗି ରହିଛି କହିଲେ କିଛି ଅତ୍ୟୁକ୍ତ ହେବ ନାହିଁ। ଲୋକଙ୍କ ମଧ୍ୟରେ ଗୋଟେ ଆଶା ଆକାଂକ୍ଷା ଦେଖି ରହିଛି। ଲୋକ ଗରିବ ଲୋକମାନେ ଯେଉଁ ସାଧାରଣତଃ ମାଛ କିଣି ପାରୁନଥିଲେ କିମ୍ବା ଅସୁବିଧା ଯୋଗୁଁ ଖାଇପାରୁନଥିଲେ, କିନ୍ତୁ ଆଜି ସମସ୍ତେ ପିଲାଠାରୁ ବୁଢ଼ା ସମସ୍ତେ ମାଛ ଗୋଟେ ମାରିବାରେ ଗୋଟେ ପ୍ରତିଯୋଗିତା ରହିଛି। ଏଠାରେ ଯେଉଁ ମାଛ ଯେଉଁ ଧୀବରଠୁ ନେଇକରି ସାଧାରଣ ଲୋକ ମଧ୍ୟ ଏଇ ଯେଉଁ ଆଜି ସୁନ୍ଦର ନଦୀର ଡ୍ୟାମ୍ ନଦୀରେ ଆଜି ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। ଆଜି ବହୁ ସଂଖ୍ୟାରେ ଲୋକ ଆସିଥିଲେ। ଆଖପାଖ ଅଞ୍ଚଳ ଗାଁ ଲୋକ ମଧ୍ୟ ପେଣ୍ଡ୍ରାବନ, ଭେଲା, ଉଦ୍ୟାନବନ, ଏ ଆଖପାଖ ଗାଁ ଲୋକମାନେ ପୁରା ନଦୀ ଉପରେ ଆଜି ଲାଗି ରହିଥିଲା। ଦିନ ତମାମ ଲୋକ ମାଛ ମାରିଛନ୍ତି, ବିଭିନ୍ନ ଢଙ୍ଗରେ ଲୋକ ମାଛ ମାରିଥିବା ଦେଖିବାକୁ ମିଳିଥିଲା। ଆଉ ମୁଖ୍ୟତଃ ଯେଉଁ ଖୁସିର କଥା, ଯେଉଁଠିକି ଲୋକ ବାହାରୁ ଯେଉଁ ମାଛ ଆସୁଥିଲା, ବ୍ରହ୍ମପୁର କହିବି, ଭବାନୀପାଟଣା ଆଖପାଖ ଯେଉଁ ମାଛ ଆସିକି ଏଠାରେ ଯେଉଁ ବିକ୍ରି ହେଉଥିଲା, କିନ୍ତୁ ହଠାତ୍ ଯେଉଁ ମାଛ ଆଜି ଲୋକ ମାରିଛନ୍ତି ଆଉ ବହୁତ ଶସ୍ତା ଦରରେ ଆଜି ମାଛ ବିକ୍ରି ହେଇଥିବା ଯାହା ଦେଖିବାକୁ ମିଳିଥିଲା। ଉଦିତ।
ଆଚ୍ଛା, ଇଏ ସାଧାରଣତଃ ଏଇ ଜାଗାରେ ମାଛ ଏତେ ମାତ୍ରାରେ ପଡ଼ନ୍ତି ନା ଏଇ ବନ୍ୟା ଜଳ ଆସିବା ଯୋଗୁଁ ଏଇଭଳି ଭାବରେ ମାଛ ସେଇ ଅଞ୍ଚଳରୁ ବା ସେଇ ନଦୀ କୂଳରୁ ପଡ଼ୁଥିବାର ଆଜି ଦେଖିବାକୁ ମିଳିଲା?
ହଁ ଉଦିତ, ଦେଖନ୍ତୁ, ଏଇଟା ପ୍ରତିବର୍ଷ ଏଭଳିଆ ପ୍ରଥମ ଯେଉଁ ବର୍ଷା ହୁଏ, ବନ୍ୟା ଜଳ ହୁଏ, ଏ ଯେଉଁ ମାଛ ଗୁଡ଼ିକ ଯେଉଁ ତଲେ ରହିଯାଇଥାନ୍ତି, ଶୁଖିଲା ଏ ଯେଉଁ ପାଣି ଯେଉଁ କମରେ ରହିଥାନ୍ତି, ହଠାତ୍ ମାଛ ପାଣି ଆସିବା ଯୋଗୁଁ ମାଛମାନେ ଉପରକୁ ଉଠିଥାନ୍ତି। ଯାହା ସ୍ଥାନୀୟ ଲୋକ ଯାହା ସେମାନେ ଯେଉଁ ସୂଚନା ଦେଉଥିଲେ, ଏ ଯେଉଁ ମାଛମାନେ ଏ ଯେଉଁ ଉପରୁ ଯାହା ଆସିଛନ୍ତି, ତାପରେ ଡ୍ୟାମ୍ରେ ଯେଉଁ ରହିଯାଇଛି ସେ ମାଛ ଗୁଡ଼ାକ ମଧ୍ୟ ଅନ୍ୟତ୍ର ଯିବାକୁ ଚାହିଁଥାନ୍ତି। ଆଉ ମୁଖ୍ୟତଃ ଏଇ ଯେଉଁ ବର୍ଷା ପ୍ରଥମ ଯେଉଁ ଆଗମନ ସମୟରେ ଗତ ବର୍ଷ ମଧ୍ୟ ଏଭଳିଆ ସ୍ଥିତି କୋମନା ଅଞ୍ଚଳ ଦେଖିବାକୁ ମିଳିଥିଲା। କୋମନା ଗତ ବର୍ଷ ମଧ୍ୟ 30 ଟଙ୍କାରୁ 50 ଟଙ୍କା କିଲୋ ମାଛ ଯେଉଁ ଦରରେ ବିକ୍ରି ହେଉଥିଲା। ତେଣୁକରି ପ୍ରତିବର୍ଷ ଏଭଳିଆ ଯେଉଁ ପ୍ରଥମ ବର୍ଷା ସମୟରେ ହିଁ ଦେଖିବାକୁ ମିଳେ ଆଉ ମାଛ ଦର ପ୍ରାୟତଃ କମ୍ ରହିଥାଏ। ତ ଲୋକମାନେ ପ୍ରାୟ ଜାଣିସାରିଛନ୍ତି ଯେ ଏଇ ଯେଉଁ ବର୍ଷା ଆସିଲେ ମାଛ ଉଠିବ, ଆଉ ଲୋକମାନେ ପ୍ରାୟତଃ ଜାଣି ମଧ୍ୟ ପାରିସାରିଛନ୍ତି ଯେଉଁଦ୍ୱାରା ପ୍ରଥମ ବର୍ଷାରେ ମାଛ ଉଠିବ, ମାଛ ମାରିବେଲେ ଏକ ପ୍ରକାର ଲୋକମାନେ ସଜାଗ ମଧ୍ୟ ହୋଇସାରିଛନ୍ତି। ତେବେ ଆଗକୁ ଯେଉଁ ବର୍ଷା ହେଲେ ପୁଣି ଏମିତି ମାଛ ଆସିବେ, ଲୋକ ଧରିବେ। ଏଇଟା ଗୋଟେ ପ୍ରକାର ଗତ ବର୍ଷ ଥିଲା, ଏ ବର୍ଷ ମଧ୍ୟ ଏଭଳିଆ ସ୍ଥିତି ଦେଖିବାକୁ ମିଳିଛି।
ଆଚ୍ଛା,
ତେବେ ଲୋକଙ୍କ ମଧ୍ୟରେ ଗୋଟେ ପ୍ରକାର ଖୁସି ଆନନ୍ଦ ଦେଖିବାକୁ ମିଳୁଛି।
ହୁଁ ହୁଁ
ଆଉ ବଜାରରେ ଯେଉଁ ମାଛ ଦର ଯେଉଁ ବଢ଼ିଥିଲା, ହଠାତ୍ ଆଜି ଯେଉଁ ନେଇକି ମାଛ ଦରଟା କମିଥିବା, ହ୍ରାସ ହୋଇଥିବା ଯାହା ଦେଖିବାକୁ ମିଳିଛି।
ଆଚ୍ଛା, ବର୍ଷା ଯୋଗୁଁ ନଦୀ ନାଳରେ ପାଣି ବଢ଼ିଛି, ତା ସହିତ ନୂଆପଡ଼ାରେ ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା। ଡ୍ୟାମ୍ରୁ ପାଣି ଓଭରଫ୍ଲୋ ହେଇ ନାଳରେ ଆସିବା ପରେ ଲୋକମାନଙ୍କ ଭିତରେ ପ୍ରତିଯୋଗିତା ଦେଖିବାକୁ ମିଳିଥିଲା ମାଛ ଧରିବା ପାଇଁ, ଆଉ ବହୁତ ବଡ଼ ବଡ଼ ମାଛ ମଧ୍ୟ ଜାଲରେ ପଡ଼ୁଥିଲା, ଯାହା ନୂଆପଡ଼ାରେ ଏକ କୌତୂହଳ ଚିତ୍ର ସୃଷ୍ଟି କରିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ମୋ ସହିତ ଯୋଡ଼ି ହୋଇଥିଲା ଆମର ପ୍ରତିନିଧି, ଅଧିକ ସୂଚନା ଏ ବିଷୟରେ ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କଣ୍ଟପଡ଼ା ନିକଟରେ କାଣୀ ନଦୀର ଡାହାଣ ପାର୍ଶ୍ୱ ବନ୍ଧରେ ଦୁଇଟି ଘାଇ ସୃଷ୍ଟି ହୋଇଛି। ଗୋଟିଏ ଘାଇ ପ୍ରାୟ 50 ଫୁଟ ଏବଂ ଅନ୍ୟଟି ପ୍ରାୟ 30 ଫୁଟ ଯାଏଁ ବ୍ୟାପିଛି। ଲଗାଣ ବର୍ଷା ପରେ ବୈତରଣୀରେ ଏଥର ପ୍ରଥମ ବନ୍ୟା ଆସିଛି। ନଦୀବନ୍ଧ ଦୁର୍ବଳ ହେଉଥିବା ଯୋଗୁଁ ବନ୍ୟା ଜଳ ଚାପରେ ଏହି ଘାଇ ସୃଷ୍ଟି ହୋଇଥିବା କୁହାଯାଉଛି। ଆଉ ଘାଇ ସୃଷ୍ଟି ହେବା ପରେ ମଲ୍ଲିକାପୁର, ଦୁଦୁରା ଅଣ୍ଟା, ସୁସୁଆ, ମଙ୍ଗଳପୁର ଆଉ କନିକାପଡ଼ା ସମେତ ବିଭିନ୍ନ ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମିରେ ଏବେ ପାଣି ମାଡ଼ି ଯାଇଛି। କିଛି ତଳିଆ ଅଞ୍ଚଳରେ ଗାଁ ଗୁଡ଼ିକରେ ମଧ୍ୟ ପାଣି ପଶିଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସ୍ଥାନୀୟ ଲୋକଙ୍କର ଅଭିଯୋଗ, ମାତ୍ର 15 ଦିନ ତଳେ ନିର୍ମାଣ ହୋଇଥିବା ଏହି ନଦୀବନ୍ଧର କାମ ନିମ୍ନମାନର ହୋଇଥିବାରୁ ଅଳ୍ପ ବର୍ଷାରେ ବି ଏହା ଦୁର୍ବଳ ହୋଇପଡ଼ିଥିଲା। ବନ୍ୟା ଜଳର ଚାପ ସହି ନପାରି ବନ୍ଧରେ ଘାଇ ସୃଷ୍ଟି ହୋଇଥିବା ସେମାନେ କହିଛନ୍ତି। ଯାଜପୁର ଦଶରଥପୁର ନିକଟରେ ନଦୀରେ ଘାଇ